କଟକ ଜିଲ୍ଲା ନିଆଳି ବ୍ଲକରୁ ଗଡ଼ିଲା ଲକ୍ଷ୍ମୀ ବସ୍। ଗାଁର ଦାଣ୍ଡରେ ମିଳିବ ଲକ୍ଷ୍ମୀ ବସ୍ ସୁବିଧା। ମାତ୍ର 5 ଟଙ୍କା ଦେଇ ଏହି ବସ୍ରେ ଯାତ୍ରା ଆରମ୍ଭ କରିପାରିବେ ମହିଳାମାନେ। ପ୍ରତି ପଞ୍ଚାୟତରୁ ବ୍ଲକକୁ ଯିବା ଆସିବା ପାଇଁ ଯୋଡ଼ି ହେଲା ଲକ୍ଷ୍ମୀ ବସ୍। ନିଆଳି ବ୍ଲକରେ ପ୍ରଥମ ପର୍ଯ୍ୟାୟରେ ଦୁଇଟି ଲକ୍ଷ୍ମୀ ବସ୍ ଗଡ଼ିଛି। ଏହାପରେ ପ୍ରତିଟି ଗ୍ରାମାଞ୍ଚଳରେ ଲକ୍ଷ୍ମୀ ବସ୍ ଗଡ଼ିବ। ବିଜୁବାବୁଙ୍କ 108ତମ ଜନ୍ମତିଥିରେ ଗତକାଲି ନିଆଳି ବିଧାୟକ ପ୍ରମୋଦ ମଲ୍ଲିକ ପ୍ରଥମେ ନିଆଳି ଅଚିହ୍ନା ପଡ଼ିଆ ନିକଟରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଇ ରୋଗୀଙ୍କୁ ଫଳ ବାଣ୍ଟିଥିଲେ। ପରେ ନିଆଳି ବ୍ଲକ କାର୍ଯ୍ୟାଳୟ ସାମ୍ନାରେ ଦୁଇଟି ଲକ୍ଷ୍ମୀ ବସ୍କୁ ନଡ଼ିଆ ବାଡ଼େଇ ପତାକା ହଲାଇ ଶୁଭାରମ୍ଭ କରିବା ସହ ନିଜେ ବସ୍ରେ ଯାତ୍ରା କରିଥିଲେ। ଏହି ବସ୍ରେ ବ୍ଲକ ଅଧ୍ୟକ୍ଷ, ସାଂସଦଙ୍କ ପ୍ରତିନିଧି, ଜିଲ୍ଲା ପରିଷଦ ସଭ୍ୟା, ବିଭିନ୍ନ ସରପଞ୍ଚ, ସମିତି ସଭ୍ୟ ସହ ମିଶନ ଶକ୍ତିର ମହିଳାମାନେ ଯାତ୍ରା କରିଥିଲେ। ପ୍ରଥମ ପର୍ଯ୍ୟାୟରେ ଦୁଇଟି ଲକ୍ଷ୍ମୀ ବସ୍ ତୁହୁଡ଼ି, ସଡ଼ାଂଶ, ଜଲାରପୁର ଦେଇ ନିଆଳିରେ ପହଞ୍ଚିବ। ଦ୍ୱିତୀୟ ବସ୍ଟି ନିଭରଣ, ବିନେଶୀପୁର, କୃଷ୍ଣପ୍ରସାଦ, ମାଧବ ଦେଇ ନିଆଳିରେ ପହଞ୍ଚିବ।
ନିଆଳିରୁ ଗଡ଼ିଲା ପ୍ରଥମ କରି ଲକ୍ଷ୍ମୀ ବସ୍, ଯାହାକୁ ନେଇକରି ଗାଁର ଯେଉଁ ମହିଳାମାନେ ଅଛନ୍ତି ସେମାନଙ୍କର ଉତ୍ସାହ କହିଲେ ନ ସରେ। ଆଜି ଆନୁଷ୍ଠାନିକ ଭାବରେ ନିଆଳି ବିଧାୟକ ପ୍ରମୋଦ କୁମାର ମଲ୍ଲିକ ବ୍ଲକ କାର୍ଯ୍ୟାଳୟରେ ଶୁଭ ଉଦ୍ଘାଟନ କରିକିରି ଆଜି ଏଇ ଲକ୍ଷ୍ମୀ ବସ୍କୁ ଉଦ୍ଘାଟନ କରିଛନ୍ତି କି ଯାହା କହିପାରିବା, ଯେଉଁଭଳି ଭାବରେ ଆଜି ଏଥିରେ ଆପଣ ଦେଖୁଥିବେ କେଉଁଭଳି ଭାବରେ ଯେଉଁ ମହିଳାମାନେ ଏଥିରେ ପ୍ରଥମ କରି ମହିଳାମାନେ ଆଜି ଏଥିରେ ବସିଛନ୍ତି ଏବଂ ସେମାନେ ମଧ୍ୟ ଗାଁକୁ ଯାଉଛନ୍ତି, ଯାହାକୁ ନେଇକରି ବର୍ତ୍ତମାନ ନିଆଳିରେ ଯେଉଁ ମହିଳାମାନେ ଅଛନ୍ତି କେତେ ଖୁସି ଅଛନ୍ତି। ଏଇ ଯୋଡ଼ିଏ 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 ଲକ୍ଷ୍ମୀ ବସ୍ ଆଜି ଆସିଛି ଏବଂ ଯାହାକୁ ନେଇକରି ନିଆଳିର ମହିଳାମାନେ ଏଥିରେ ପ୍ରଥମ କରି ଆଜି ମହିଳାମାନେ ଯିଏକି ଲକ୍ଷ୍ମୀ ବସ୍ରେ ମହିଳାମାନେ ହିଁ ବସିଛନ୍ତି। ଆସନ୍ତୁ, ଆମ ପାଖରେ ଜଣେ ସେଇଭଳି ଜଣେ ମହିଳା ଅଛନ୍ତି, ତାଙ୍କଠୁ ଟିକେ ସିଧା ପ୍ରତିକ୍ରିୟା ନେବା। ମା, କ'ଣ କହିବେ, କେତେ ଖୁସି ଅଛନ୍ତି ଆଜି ଯେଉଁ ଲକ୍ଷ୍ମୀ ବସ୍ ଗଡ଼ିଲା?
ବହୁତ ଖୁସି। ନିଆଳିର ଆମର ନିଆଳି ଯେହେତୁ ହେଡ଼କ୍ୱାର୍ଟର ବ୍ଲକ ନିଆଳି ପଞ୍ଚାୟତର ବହୁତ ଲୋକ ପ୍ରତିଟି କଥାରେ ସେ ନିର୍ଭର କରନ୍ତି ନିଆଳି ବ୍ଲକ ଉପରେ। ନିଆଳିରେ ତହସିଲ, ନିଆଳିରେ ଡାକ୍ତରଖାନା, ନିଆଳିରେ ଥାନା, ନିଆଳିରେ କୋର୍ଟ, ସବୁକିଛି ଉପରେ ତାଙ୍କର ପାଠ ପଢ଼ିବା ପାଇଁ ବାହାରକୁ ଯିବାରେ। ତେଣୁ ସେମାନେ ବହୁତ ଅସୁବିଧା ଆମେ ଦେଖିଛୁ ବି, ବ୍ଲକକୁ ଆସିକିରି ଅଟୋ କରିକିରି ଗାଁରୁ ଆସନ୍ତି, ଦିନ ଦିନ ଧରି ସମୟ ଯାଏ। ତେଣୁ ବର୍ତ୍ତମାନ ଯେତେବେଳେ ଲକ୍ଷ୍ମୀ ବସ୍ ଗଡ଼ିଲା, ସେମାନଙ୍କର ତ ବହୁତ, ସେମାନଙ୍କର ବେଶୀ ସେମାନେ ବେନିଫିଟେଡ଼ ହେବେ।
ମାଆମାନଙ୍କ ପାଇଁ ଏଇଟା ଗୋଟେ ସୁବିଧା। ମାଆମାନେ ବହୁତ ଦୂରରୁ ଆସୁଥିଲେ, ଯେହେତୁ ଆମର ବ୍ଲକ ଆଇଲାଣ୍ଡ ଭିତରେ ବି 20-25 କିଲୋମିଟର ଦୂରରୁ ବି ଲୋକ, ସ୍ତ୍ରୀ ଲୋକମାନେ ଆସୁଛନ୍ତି। ସେମାନେ ବି ଅଟୋ ଫଟୋ ରିଜର୍ଭ କରି ଆସୁଛନ୍ତି। ଯେହେତୁ ଲକ୍ଷ୍ମୀ ବସ୍ ଚାଲିଲା ସବୁ ପଞ୍ଚାୟତକୁ, ମାଆମାନେ 5 ଟଙ୍କା ଦେଇକିରି ଆସି ବ୍ଲକରେ ପହଞ୍ଚିବେ, ସବୁ କାର୍ଯ୍ୟ କରିବେ। ଯେହେତୁ ଆମର ନିଆଳିରେ ସବୁ କିଛି ଅଛି, ତହସିଲ, ବ୍ୟାଙ୍କ, କୋର୍ଟ ସବୁ ହେଲାଣି, ମାଆମାନଙ୍କ ପାଇଁ ବହୁତ ସୁବିଧା। ଆଉ 5 ଟଙ୍କାରେ ମାଆମାନେ ଯିବେ ଆସିବେ। ଆଉ ବହୁତ ଖୁସି।
ଆପଣ ଖୁସି ଅଛନ୍ତି?
ଅନେକ ଅନେକ ଧନ୍ୟବାଦ ଓ କୃତଜ୍ଞତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଯେ ଏଇଭଳି ଏକ ଐତିହାସିକ ପଦକ୍ଷେପ ନେଇଛନ୍ତି ଯେ ବ୍ଲକ ମୁଖ୍ୟାଳୟକୁ ଗାଁର ଜଣେ ସାଧାରଣ ଲୋକ, ବିଶେଷ କରି ମହିଳାମାନଙ୍କ ଉପରେ ଗୁରୁତ୍ୱ ଦିଆଯାଇଛି, ତ ସେମାନେ ଆଜି ବ୍ଲକ ମୁଖ୍ୟାଳୟକୁ ଖୁବ୍ ଆରାମରେ ଆସି ପହଞ୍ଚି ପାରିବେ।